କଅଁଳ କାନ୍ଧରେ ପଡ଼ିଛି ପରିବାରର ବୋଝ। ଛଅ ପ୍ରାଣୀ କୁଟୁମ୍ବ ପୋଷୁଛି 11 ବର୍ଷୀୟ ବାଳକ। ପାଠ ଛାଡ଼ି ବଜାରରେ ଫଳ ବିକୁଛି ବିଶ୍ୱଜିତ।
ପଢ଼ାପଢ଼ି ମୋର ଷଷ୍ଠରୁ ବନ୍ଦ ହେଲାଣି, ଆଉ ମୁଁ ଦୋକାନରେ ବସୁଛି, ବାପାଙ୍କ ଦେହ ଟିକେ ଭଲ ନାହିଁ ବୋଲି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟସ୍ଥ ଗିରିବନ୍ଧ ଗାଁର ଲକ୍ଷ୍ମୀଧର ରାଉତଙ୍କ 11 ବର୍ଷର ପୁଅ ବିଶ୍ୱଜିତ। ଯେଉଁ ବୟସରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ଖେଳି ବୁଲି ପ୍ରଜାପତି ପରି ଉଡ଼ି ବୁଲିବା କଥା, ସେହି କଅଁଳ ବୟସ ଏବେ ତାର କଟୁଛି ଏଇ ଫଳ ଦୋକାନରେ। କାରଣ ଦୋକାନ ନ ଖୋଲିଲେ ଅପୋଷା ରହିଯିବ ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟ।
ଅପରେସନ୍ ଟିକେ ହେଲା, ଆଉ ଡକ୍ଟର କହିଲେ ଅନେକ ପଇସା ଲାଗିବ। ଆଉ ବାପାକୁ ନେଇ ଆସିଲୁ, ଆଉ ପଇସା ନଥିଲା ବୋଲି ଆଉ ଗଲୁ ନାହିଁ। ଆଉ ବର୍ଷ ହେଲାଣି ବାପାଙ୍କ ଦେହ ନ ଖରାପ ହେଲା ଯେମିତି ମୁଁ ଗୋଟେ ଫଳ ଦୋକାନ କରିକି ବସିନି।
ଆଉ ଇଏ ହେଉଛି ବାଳକ ବିଶ୍ୱଜିତଙ୍କ ପୁରା ପରିବାର। ମା, ତିନି ଭଉଣୀ, ସେ ନିଜେ ଆଉ ତା ଅସୁସ୍ଥ ବାପା। ଏମାନଙ୍କ ଦୁର୍ଦ୍ଦଶା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବାପା ଲକ୍ଷ୍ମୀଧର ଭଲ ଥିବାବେଳେ ଘର ଚଳାଉଥିଲେ, ହେଲେ ପିଲାମାନେ ପାରିଯିବା ପୂର୍ବରୁ ହଠାତ୍ ସେ ରୋଗାଗ୍ରସ୍ତ ହୋଇପଡ଼ନ୍ତି। ଆଉ ଏବେ ସେ ପ୍ରାୟ ବିଛଣାରେ ଶୋଇ ରହୁଛନ୍ତି। ଟଙ୍କା ପଇସା ଅଭାବରୁ ଚିକିତ୍ସା ହୋଇପାରୁନାହିଁ।
ଫଳ ଦୋକାନ ଗୋଟେ କରିଥିଲି। ଏମିତି କରିବା ସମୟ ଭିତରେ ମୋ ଦେହ ପା ଟିକେ ଅସୁବିଧା ହେଲା। ହେଲା ଫଳରେ ମେଡ଼ିକାଲରୁ ଗଲି। ଯିବା ସମୟରେ ପଇସାର ଆର୍ଥିକ ସମୟ ପାଇଁ ମୁଁ ଯାଇପାରୁନି। ପୁଅ ଟିକେ ଯାଇ ଫଳ ଦୋକାନ ବସିକି ପରିବାର ଆଡ଼ଜଷ୍ଟ କରୁଛି। ହଁ, କ'ଣ ଆଉ କରିବି? ଆଉ ଏତିକି ମୁଁ ଆପଣଙ୍କୁ ସାହାଯ୍ୟ ମାଗୁଛି। ଟିକେ ସାହାଯ୍ୟ ଆପଣ କଲେ ଟିକେ ମେଡ଼ିକାଲ ଯାଇ ଭଲ ହେଇପାରନ୍ତି। ମୁଁ ଏତିକି ସାହାଯ୍ୟ ମାଗୁଛି। ଆଉ
ସେ ମୋ ପାଖ ଦୋକାନରେ ଫଳ ଛତା ମାରି ବେପାର କରୁଥିଲେ, ମୁଁ ପାନ ଦୋକାନ କରିଥିଲି। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାକୁ କଟକ ମେଡ଼ିକାଲ ନେଇଗଲେ। ଡକ୍ଟର କହିଲେ କ୍ୟାନ୍ସର ହେଇଯାଇଛି ବୋଲି।
ବାପା ଶଯ୍ୟାଶାୟୀ ହେବା ପରେ ଏଣିକି ଏମିତି ଆରମ୍ଭ ହେଉଛି ବାଳକ ବିଶ୍ୱଜିତର ସକାଳ। ଶୀଘ୍ର ଉଠି ତାକୁ ଦୋକାନ ଖୋଲିବାକୁ ପଡ଼ିବ। ସେଥିପାଇଁ ସକାଳର ନିଦ ଛାଡ଼ି ସାଇକେଲ ଧରି ସେ ସଜାଡ଼େ ସାଜ ସରଞ୍ଜାମ। ଆଉ ଏଥିରେ ତାକୁ ସାହାଯ୍ୟ କରନ୍ତି ବଡ଼ ଭଉଣୀମାନେ। ଦୋକାନରୁ ଯାହା କିଛି ରୋଜଗାର ହୁଏ ତାହା ପରିବାର ଚଳିବା ପାଇଁ ବି ନିଅଣ୍ଟ ପଡ଼େ। ତେଣୁ ବାପାଙ୍କ ଚିକିତ୍ସା କଥା ଏମାନେ ଏକ ପ୍ରକାର ଭୁଲି ଯାଇଛନ୍ତି। ତେବେ ଓଟିଭି ପ୍ରତିନିଧିଙ୍କଠାରୁ ଏ ପରିବାର ସମ୍ପର୍କରେ ଜାଣିବା ପରେ ସହାୟତା ପାଇଁ ଭରସା ଦେଇଛନ୍ତି ଆଳି ବିଡିଓ।
ନାଇଁ, ତାଙ୍କ ପାରିବାରିକ ଅବସ୍ଥା ଏଯାଏଁ ତ ଆମ ନଜରକୁ ଆସିନି। ଆମେ ଲୋକାଲ ସରପଞ୍ଚ ଏବଂ ପିଓଙ୍କୁ କହିବୁ ତାଙ୍କ ପାରିବାରିକ ଅବସ୍ଥା ବିଷୟରେ ଆମକୁ ଅବଗତ କରାଇବେ। ଯଦି ଦରକାର ପଡ଼ିବ, ଆମର ସାମାଜିକ ସୁରକ୍ଷା ଅଫିସର ମଧ୍ୟ ଯାଇ ଭିଜିଟ୍ କରିବେ। ତାପରେ ଆମେ ଯାହା ସରକାରୀ ଅନୁସାରେ ପଦକ୍ଷେପ ନେବା କଥା ନେବୁ।
ଛଅ ପ୍ରାଣୀ କୁଟୁମ୍ବ, ଗୋଟେ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ବାପାର ଚିକିତ୍ସା ଖର୍ଚ୍ଚ, ଆଉ ଏହାରି ଭିତରେ ପେଶି ହେଉଛନ୍ତି ବିଶ୍ୱଜିତ। ଏବେ ଅପେକ୍ଷା ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ। ଆଳିରୁ ବନମାଳୀ ସାହୁ, ଓଟିଭି।